ବଡ଼ ନିଷ୍ପତ୍ତି। ବିପଦରେ ଗମ୍ଭୀରଙ୍କ ଗାଦି। ଟିମ୍ ଇଣ୍ଡିଆରେ ବଡ଼ ଉଲଟପାଲଟ। ଟିମ୍ ଇଣ୍ଡିଆରେ କ'ଣ ଆସୁଛି ବଡ଼ ପରିବର୍ତ୍ତନ? ରୋହିତ ଶର୍ମାଙ୍କୁ ନେଇ ଚାଲୁଥିବା ସବୁ ଚର୍ଚ୍ଚା ମଧ୍ୟରେ ଏବେ ନୂଆ ମୋଡ଼। ରୋହିତ ନୁହେଁ, ବରଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ କ'ଣ ଖସିବ ବିସିସିଆଇର ଝଡ଼? କାହିଁକି ବଢୁଛି ତାଙ୍କ ଉପରେ ଚାପ ଏବଂ ଆଗାମୀ ସିରିଜ କ'ଣ ନିର୍ଣ୍ଣୟ କରିବ ତାଙ୍କ ଭବିଷ୍ୟତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରୋହିତ ଶର୍ମା ନୁହେଁ, ଗୌତମ ଗମ୍ଭୀରଙ୍କ ଉପରେ କ'ଣ ଖସିବ ବିସିସିଆଇ ଝଡ଼? ଟିମ୍ ଇଣ୍ଡିଆର ଲଗାତାର ଖରାପ ପ୍ରଦର୍ଶନ ପରେ ବିସିସିଆଇ ଭିତରେ କ'ଣ ଚାଲିଛି? ଚାରିଆଡ଼େ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ଧରି ଏପରି ଖବର ସାମ୍ନାକୁ ଆସୁଥିଲା ଯେ ରୋହିତ ଶର୍ମାଙ୍କ ଓଡିଆଇ କ୍ୟାରିୟର ଶେଷ ହେବାକୁ ଯାଉଛି ଏବଂ ତାଙ୍କୁ ଅବସର ନେବାକୁ ବାଧ୍ୟ କରାଯାଇପାରେ। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ବିସିସିଆଇ ଏବେ ରୋହିତ ଶର୍ମାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନରେ ରହିଛି। 2024 ଟି20 ବିଶ୍ୱକପ୍ ବିଜେତା ଅଧିନାୟକ, 2025 ଚାମ୍ପିୟନ୍ସ ଟ୍ରଫି ବିଜେତା ଏବଂ 2023 ଓଡିଆଇ ବିଶ୍ୱକପ୍ରେ ଭାରତକୁ ଫାଇନାଲକୁ ନେଇଥିବା ରୋହିତଙ୍କ ଅଭିଜ୍ଞତାକୁ ବୋର୍ଡ ଗୁରୁତ୍ୱ ଦେଉଛି ବୋଲି କୁହାଯାଉଛି। ଏହି କାରଣରୁ ବର୍ତ୍ତମାନ ପାଇଁ ରୋହିତଙ୍କୁ ଓଡିଆଇ ଦଳରୁ ବାଦ୍ ଦେବାର କୌଣସି ଯୋଜନା ନାହିଁ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାର ଅର୍ଥ କ'ଣ ଗୌତମ ଗମ୍ଭୀରଙ୍କ ଉପରେ ଚାପ ବଢ଼ିଛି? ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଦଳର ପ୍ରଦର୍ଶନ ଆଶା ଅନୁଯାୟୀ ନଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଟେଷ୍ଟ, ଓଡିଆଇ ଓ ଟି20 ତିନୋଟି ଫର୍ମାଟରେ ମଧ୍ୟ ଭାରତ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ହାରିଛି। ଏହାପରେ କୋଚିଂ ଷ୍ଟାଫର ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠୁଛି। ବିଶେଷ କରି ଆଗାମୀ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ଗମ୍ଭୀରଙ୍କ ପାଇଁ ବଡ଼ ପରୀକ୍ଷା ବୋଲି ଦେଖାଯାଉଛି। ଯଦି ଏହି ସିରିଜ୍ ଗୁଡ଼ିକରେ ମଧ୍ୟ ଭାରତ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିବ ନାହିଁ ଏବଂ ଡବ୍ଲ୍ୟୁଟିସି ଫାଇନାଲ ଦୌଡ଼ରୁ ପଛକୁ ପଡ଼ିଯାଏ, ତେବେ କୋଚିଂ ବ୍ୟବସ୍ଥାରେ ପରିବର୍ତ୍ତନ ନେଇ ଚିନ୍ତା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ରୋହିତ ଶର୍ମା କିମ୍ବା ଗୌତମ ଗମ୍ଭୀରଙ୍କୁ ନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସେଥିପାଇଁ ଏସବୁ କେବଳ ଚର୍ଚ୍ଚା ଓ ଅନୁମାନ ଉପରେ ଆଧାରିତ। ଏବେ ଦେଖିବାକୁ ବାକି ରହିଲା ଆଗାମୀ ସିରିଜରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି ଏବଂ ସେହି ପ୍ରଦର୍ଶନ ଆଧାରରେ ବିସିସିଆଇ କୌଣସି ବଡ଼ ନିଷ୍ପତ୍ତି ନେଉଛି କି ନାହିଁ। ହେଲେ ଏବେ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପାଇଁ ଦାୟୀ କିଏ? ଖେଳାଳି, କୋଚିଂ ଷ୍ଟାଫ୍ ନା ଉଭୟ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।